ବିସ୍ଫୋରଣରେ ଥରହର ଲାଲ ଇଲାକା। ଗୁଳି ବନ୍ଧୁକର ଗର୍ଜନରେ ଥରି ଉଠୁଛି ମାଓଗଡ଼। ଛତିଶଗଡ଼ରେ ଯୁଦ୍ଧ ପରିସ୍ଥିତି। ମାଓବାଦୀଙ୍କ ସହ ଚାଲିଛି ଶେଷ ଲଢ଼େଇ। ମାଓବାଦୀଙ୍କ ବଡ଼ ଯୋଜନାକୁ ପଣ୍ଡ କଲେ ଯବାନ। ଜାନୁଆରୀ 6 ତାରିଖ କୁଟୁର ବିସ୍ଫୋରଣର ପୁନରାବୃତ୍ତି ରଚିଥିଲେ ଲାଲ ବାହିନୀ। ସେହି ବିଜାପୁର ଜିଲ୍ଲାର ବାସାଗୁଡ଼ା ଦୁର୍ଗା ମନ୍ଦିର ନିକଟ କଲଭର୍ଟ ତଳେ ମୃତ୍ୟୁର ଫାଶ ପକାଇଥିଲେ ମାଓବାଦୀ। 50 କିଲୋଗ୍ରାମ ଓଜନର ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ପୋତି ଯବାନମାନଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ରକ୍ତମୁଖା ମାଓବାଦୀ। ତେବେ ସିଆର୍ପିଏଫ୍ର ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଖବର ପାଇ ବୋମାକୁ ନିଷ୍କ୍ରିୟ କରିଛନ୍ତି। ବୋମାଟି ଏତେ ବଡ଼ ଥିଲା ଯେ ତାହାକୁ ମାଟି ତଳୁ ବାହାର କରାଯାଇ ପାରିନଥିଲା। ଆଉ କଲଭର୍ଟ ତଳେ ହିଁ ବୋମାକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ବିଡିଏସ୍ ଟିମ୍। ସେହିପରି ଦାନ୍ତେବାଡ଼ା ଜିଲ୍ଲା ଆରଣପୁର ରାସ୍ତାରେ ମଧ୍ୟ ଦୁଇଟି ଆଇଡି ଜବତ ହୋଇଥିବା ବେଳେ ସେଗୁଡ଼ିକୁ ନଷ୍ଟ କରି ନିଶ୍ଚିତ ଅଘଟଣକୁ ଏଡ଼ାଇବାରେ ସଫଳ ହୋଇଛନ୍ତି ଯବାନ।
ଗତ ଜାନୁଆରୀ 6 ତାରିଖରେ ବିଜାପୁର ଜିଲ୍ଲା କୁଟୁରୁଠାରେ ମାଓବାଦୀଙ୍କ ଏପରି ଏକ ଶକ୍ତିଶାଳୀ ବିସ୍ଫୋରଣର ଶିକାର ହୋଇ 8 ଡିଆର୍ଜି ଯବାନ ଶହୀଦ ହୋଇଥିଲେ। ତେବେ ଏହାର ପୁନରାବୃତ୍ତି ଘଟାଇବାକୁ ଯାଇ ସେହି ବିଜାପୁର ଜିଲ୍ଲା ବାସାଗୁଡ଼ାଠାରେ ମୃତ୍ୟୁର ଆମ୍ବୁଶ ରଚିଥିଲେ ମାଓବାଦୀ। ତେବେ ଏଥର କିନ୍ତୁ ଯବାନମାନେ ଏସ୍ଓପି ପାଳନ କରିବା ଦିଗରେ ଆଉ ଭୁଲ କରିନଥିଲେ।
ଗୁମ୍ଫା ଭିତରୁ ବନ୍ଧୁକ ତିଆରି କାରଖାନା ଠାବ। ଘଞ୍ଚ ଜଙ୍ଗଲରେ ତାଲିମ କେନ୍ଦ୍ରକୁ ନଷ୍ଟ କଲେ ଯବାନ। ଛତିଶଗଡ଼ର ମାଓ ଇଲାକାରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ପ୍ରତିଦିନ କିଛି ନା କିଛି ଘଟଣାର ଖବର ସାମ୍ନାକୁ ଆସୁଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲା ଦୁଲେଡ଼ ମେଟାଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଏକ ବନ୍ଧୁକ ତିଆରି କାରଖାନାକୁ ଠାବ କରିଛନ୍ତି ସିଆର୍ପିଏଫ୍ ଓ କୋବ୍ରା ଯବାନ। ପାହାଡ଼ ଭିତର ଗୁମ୍ଫାରୁ 21ଟି ଆଇଇଡି ଓ 18ଟି ବିଜିଏଲ୍ ବୋମା ସହ generator, welding machine, gas cutter, oxygen cylinder, carbide ଟାଙ୍କି, କଟିଂ ଓ ଡ୍ରିଲିଂ ମେସିନ୍ ସହ ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ସେହିପରି ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତବର୍ତ୍ତୀ ବିଜାପୁର ଭଟ୍ଟିଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଏକ ହାଇଟେକ୍ ତାଲିମ କେନ୍ଦ୍ରକୁ କୋବ୍ରା ଯବାନମାନେ ନଷ୍ଟ କରିଛନ୍ତି। ଏଥିସହ ଧୀରେ ଧୀରେ ମାଓବାଦୀଙ୍କ ଅଭେଦ୍ୟ ଗଡ଼ ଏବେ ଭୁଶୁଡ଼ିବାରେ ଲାଗିଛି।
ମାର୍ଚ୍ଚ 2026 ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଲାଲଗଡ଼ରେ ଯୁଦ୍ଧ ପରିସ୍ଥିତି ସେତିକି ଘନେଇବାରେ ଲାଗିଛି। ତେବେ ଯବାନମାନଙ୍କ ସଫଳତାକୁ ଦେଖିଲେ ଲାଗୁଛି ମାଓ ମୁକ୍ତ ଭାରତର ଲକ୍ଷ୍ୟ ଆଉ ବେଶୀ ଦୂର ନୁହଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।